आज ही डाउनलोड करें और अपने पसंदीदा शोज का आनंद लें।
ତଥାପି ମୁଁ କହୁଛି, କେହି ବି ମନ ଖରାପ କରନ୍ତୁନି। ଆମେମାନେ ବୁଲିବାକୁ ଯିବା ଆଉ ମାଙ୍କ ସନ୍ଧି ପୂଜା ବି ଦେଖିକି ଆସିବା।
ହଁ, କ'ଣ ହେଇଛି? ବୁଲିବାଟା କ୍ୟାନସଲ୍ କ'ଣ ପାଇଁ କରିବ?
ମୁଁ ଯିବିନି, ତମମାନେ ଯାଅ।
ତୁ ଯିବୁନି କ'ଣ ପାଇଁ? ତୋର କ'ଣ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ୍ କ'ଣ ହବ? ମୋର ଇଚ୍ଛା ନାହିଁ, ସେଥିପାଇଁ ଯିବିନି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଯାଅ।
ଏ କୋଉ ନୂଆ କଥା? ଆମେ ତ ସବୁ ବର୍ଷ ଟାଉନର ସବୁ ମେଢ଼ ଦେଖିବାକୁ ଯାଉ।
ହଁ, ଆଉ ଯିବା ବି ଦରକାର, ନହେଲେ ତ ଆମେ ସବୁ ଏତେ ସୁନ୍ଦର ସୁନ୍ଦର ମେଢ଼ ଦେଖିବା ମିସ୍ କରିଯିବା ନା।
ଆଚ୍ଛା ଭାଇ, ତୁ ତ କାର୍ କାଢ଼େ, ଦାଦା ତମେ ତମ କାର୍ ଆଣ। ଦିଟା କାର୍ ହେଲେ ଆମ ସମସ୍ତଙ୍କ ପାଇଁ ହେଇଯିବ।
ୱେଲ୍, ତାହେଲେ ମୁଁ ଭାବୁଥିଲି ଯେ ଆମେ ସମସ୍ତେ ପୂଜା ପେଣ୍ଡାଲ ବୁଲି ସାରିଲା ପରେ ଗୋଟେ ରେଷ୍ଟୁରାଣ୍ଟରେ ଯାଇ ଡିନର କରିଦେବା ନା କ'ଣ କହୁଛ?
ୱାଓ, ମଜା ଆସିବ।
ଆରେ ବୁଲିବାକୁ ଯିବା ଆଉ ଖାଇବାନି, ଏମିତି କ'ଣ ହେଇପାରିବ?
ଆରେ ଆରେ, ମୋ କଥା ଟିକେ ଶୁଣ ଆଗ। ଆମେ ଗୋଟେ କାମ କରିବା, ବୁଲାବୁଲି ସାରିକି ଖାଇବା ଅର୍ଡର କରିକି ନେଇକି ପଳେଇ ଆସିବା, ଏଠି ଘରେ ଖାଇବା। ଆଉ ତମେ ଆଉ ଏ ରେଷ୍ଟୁରାଣ୍ଟ ଝାମେଲା ରଖନି।
ନା ନା ନା, ସେମିତି ହେଇପାରିବନି।
ଆରେ ମୋ କଥା ତ ଟିକେ ଶୁଣୁ।
ଦାଦା, ଆମେ ରେଷ୍ଟୁରାଣ୍ଟରେ ଖାଇବା।
ଓହୋ।
ଦାଦା, ଯଦି ସମସ୍ତେ ରେଷ୍ଟୁରାଣ୍ଟ ଯିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ପ୍ଲିଜ୍ ମନା କରନ୍ତୁନି।
ତୁ ବି।
ଆଜି ଅଷ୍ଟମୀ, ଆଉ 2 ଦିନ ପରେ ଦୁର୍ଗା ପୂଜା ବି ନଥିବ। ଦଶହରାର ବିସର୍ଜନ ପରେ ତ ସବୁ ଶେଷ ହେଇଯିବ ନା? ପ୍ଲିଜ୍ ମନା କରନ୍ତୁନି।
ହଉ, ରେଷ୍ଟୁରାଣ୍ଟ ଯିବା ଆଉ କ'ଣ।
ରାଇଟ୍।
ଅଭି।
ଆରେ ଉଦୟ, କାମ କାମ କାମ। ତୁ ଫୋନ୍ ବି ତ କଲୁନି। ଆଉ ଯଦି ଟିକେ ଲେଟ୍ କରିଥାନ୍ତୁ ନା, ତାହେଲେ ଆମେ ମେଢ଼ ଦେଖିବା ପାଇଁ ବାହାରି ଯାଇଥାନ୍ତୁ। ହଁ।
ନମସ୍କାର ଦାଦା, ନମସ୍କାର।
ଇଏ ବୋଧେ ଅଭିର ସେଇ ପୋଲିସ ଫ୍ରେଣ୍ଡ ଉଦୟ। ବଟ୍ ଇଏ ଏଇ ସମୟରେ କ'ଣ ପାଇଁ?
ଅଭି, ଗୋଟେ ଅର୍ଜେଣ୍ଟ କଥା ଥିଲା, ସେଥିପାଇଁ ତୋତେ ଜଣେଇବାକୁ ଏଠିକି ଚାଲି ଆସିଲି।
ହୁଁ, କିଛି ନାହିଁ, କହ, ଆରାମରେ କହ।
ପୂଜା ମଣ୍ଡପରୁ ଆମେ ଯେଉଁ ଫୁଡ଼ର ସାମ୍ପଲ୍ ସବୁ ନେଇଥିଲୁ, ତାର ଟେଷ୍ଟ ରିପୋର୍ଟ ଆସିଯାଇଛି। ଅଲଗା କେଉଁ ଖାଦ୍ୟରେ କିଛି ବି ମିଳିନି, କେବଳ କ୍ଷୀରିରେ ଗୋଟେ ପଏଜନସ୍ କେମିକାଲ ମିଳିଛି। ଆଉ ଏଇଟା ଗୋଟେ ସିରିୟସ୍ ମ୍ୟାଟର।
ଆମେମାନେ ବି ସେଇ କଥା ହିଁ ସନ୍ଦେହ କରୁଥିଲୁ।
ଉଦୟ, ଗୋଟେ ମିନିଟ୍, ଆସୁଛି।
ଆଚ୍ଛା ଉଦୟ।
ଆଜ୍ଞା।
କିଛି ଜଣା ପଡ଼ିଲା କି ଏ କାମ କିଏ କରିଛି କ'ଣ?
ଅଙ୍କଲ ପ୍ଲିଜ୍, କେହି ବି ମାଇଣ୍ଡ କରିବେନି। ମୋର ଡାଉଟ୍ ଏ କାମଟା ଜାଣିଶୁଣି କରାଯାଇଛି। ଆଉ
ଆଉ କ'ଣ?
ଏ କାମ କେଉଁ ବାହାର ଲୋକର ନୁହଁ, ଏ ଘରୁ କିଏ ଇନଭଲ୍ଭ ଅଛନ୍ତି। କାହିଁକି ନା ସେ ଜାଗାକୁ ଆପଣମାନଙ୍କ ଛଡ଼ା ବାହାର ଲୋକ ଆଉ କେହି ବି ଯାଇନଥିଲେ।
ଘର ଲୋକ କିଏ?
ଉଦୟ, ଏଇ ବୋଟଲଟା ମୋତେ ସେ କିଚେନ୍ ଏରିଆରୁ ମିଳିଥିଲା।
ଏ ବୋଟଲ?
ଉଦୟ, ତୁ ଗୋଟେ କାମ କର, ତୁ ୟାର ଲ୍ୟାବ୍ ଟେଷ୍ଟ କର ଆଉ ତାପରେ ଜଣାପଡ଼ିଯିବ ଯେ ଯେଉଁ କେମିକାଲ କ୍ଷୀରିରେ ମିଶିଥିଲା, ସେଇ କେମିକାଲ ଏ ବୋଟଲ ଭିତରେ ଥିଲା କି ନାହିଁ। ଓକେ?
ଖିରିରେ ମେଡିସିନ ମିଶେଇଲା ପରେ ସେ ବୋଟଲଟାକୁ ମୁଁ ସେଇଠି କୋଉଠି ଫୋପାଡ଼ି ଦେଇଥିଲି। ଏବେ ବି ସେ ବୋଟଲଟା ସେଇଠି ହିଁ ଥିବ। ଆପଣ ଯାଆନ୍ତୁ, ସେ ବୋଟଲଟା ନେଇ ଆସିବେ।
ତୁ ବୋଧେ ପାଗଳ ହେଇଯାଇଛୁ, ମୁଁ କରିପାରିବିନି।
ମୁଁ ଆଣ୍ଟିଙ୍କୁ କହିଥିଲି ଏ ବୋଟଲ ସେ ଜାଗାରୁ ନେଇ ଆସିବା ପାଇଁ। ଆଣ୍ଟି ମୋ କଥା ଶୁଣିଲେନି। ଏବେ ଏ ବୋଟଲ ପୋଲିସ ହାତରେ ପଡ଼ିଗଲା। ହେ ଭଗବାନ!
ଏ ବୋଟଲ ତତେ କେମିତି ମିଳିଲା?
ମୁଁ ପାଇଲି। ଆମକୁ ସନ୍ଦେହ ହେଲା ଯେ କ୍ଷୀରିରେ ଜାଣି ଜାଣି କିଏ ଗୋଟେ କ'ଣ ମିଶେଇଛି। ସେଥିପାଇଁ ଯେଉଁ ଜାଗାରେ ରୋଷେଇ ହେଉଥିଲା ସେ ଜାଗାରେ ଆମେ ଯାଇକି ଦେଖିଲୁ ଆଉ ଆମକୁ ଏଇ ବଟଲ ମିଳିଲା। ଏ ଯେ ସେ ବଟଲକୁ ଟିକେ ଭଲ ଭାବରେ ଦେଖନ୍ତୁ।
କେସ୍ ତ କରିବାକୁ ପଡ଼ିବ, ଇନଭେଷ୍ଟିଗେସନ ତ ହବ।
ନା ଦିଶା, ମୁଁ ତତେ ଏସବୁ କରିବାକୁ ଦେବିନି।
ଆପଣ ମୋତେ ଅଟକେଇବେ? ଭଲରେ ଭଲରେ କହୁଛି, ଆପଣ ସାଇଡ୍ ହେଇଯାଆନ୍ତୁ।
ମୁଁ ଦିଶାକୁ ମନା କରିଥିଲି, କିନ୍ତୁ ସିଏ ମୋ କଥା ଶୁଣିଲାନି।
ଥରେ ଫରେନ୍ସିକ୍ ରିପୋର୍ଟ ଆସିଗଲେ ସବୁ କଥା କ୍ଲିୟର ହେଇଯିବ। ଏ ବୋଟଲ ଉପରେ ନିହାତି ସେ ଲୋକର ଫିଙ୍ଗରପ୍ରିଣ୍ଟ ଥିବ।
ଉଦୟ, ତୁ ଚାହିଁଲେ ଆମ ସମସ୍ତଙ୍କର ଫିଙ୍ଗରପ୍ରିଣ୍ଟ ନେ, କିନ୍ତୁ ସେ ଲୋକଟା କିଏ ଥିଲା ସିଏ ଧରା ପଡ଼ିବା ନିଶ୍ଚିତ ଦରକାର।
ବହୁତ ଜଲ୍ଦି ଜଣାପଡ଼ିଯିବ। ମୁଁ ଆଜି ଲ୍ୟାବକୁ ଏ ବୋଟଲଟା ପଠେଇବି ଆଉ ପୂଜା ପରେ ପରେ ରିପୋର୍ଟ ଆସିଯିବ।
ଭଲ କଥା, ସେମିତି ହଉ।
ଯଦି ଜଣାପଡ଼େ ଯେ ଏ କାମ ଦିଶାଙ୍କର, ଏଥର ତାଙ୍କୁ ଏ ଘରେ ରହିବା ପାଇଁ କ୍ଷମା ମିଳିବନି। ଆଉ ଏ କଥା ବି ମୋତେ ଜାଣିବାକୁ ପଡ଼ିବ ଯେ ତାଙ୍କ ସୁଇସାଇଡ୍ ଆଟେମ୍ପ୍ଟ କରିବା କଥା କେତେ ସତ।
ଓକେ, ମୁଁ ଏବେ ଆସୁଛି। ଅଭି ରିପୋର୍ଟ ଆସିବା ପରେ ତୋ ସହିତ ଦେଖା ହେବ।
Okay, all right, bye.
Bye. ଜେଜେମା, ଅଙ୍କଲ, ଆସୁଛି।
ବୁଲିବାକୁ ଯିବା ବୋଲି ଏତେ ଭଲ ମୁଡ୍ ଥିଲା, କିନ୍ତୁ ଏସବୁ କଥା ଶୁଣିଲା ପରେ ମୁଡ୍ ପୁରା ଖରାପ ହେଇଗଲା। ତଥାପି ମୁଁ କହୁଛି କେହି ବି ମନ ଖରାପ କରନ୍ତୁନି। ଆମେମାନେ ବୁଲିବାକୁ ଯିବା ଆଉ ମାଆଙ୍କ ସନ୍ଧି ପୂଜା ବି ଦେଖିକି ଆସିବା।
ହଁ, କ'ଣ ହେଇଛି? ବୁଲିବାଟା କ୍ୟାନସଲ୍ କ'ଣ ପାଇଁ କରିବ?
ମୁଁ ଯିବିନି, ତମମାନେ ଯାଅ।
ତୁ ଯିବୁନି କ'ଣ ପାଇଁ? ତୋର କ'ଣ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ୍ କ'ଣ ହବ? ମୋର ଇଚ୍ଛା ନାହିଁ, ସେଥିପାଇଁ ଯିବିନି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଯାଅ।
ଆରେ ତୁ ଏବେ ପା ଯିବା ପାଇଁ ବାହାରିଥିଲୁ, ଏବେ ପୁଣି କ'ଣ ଅସୁବିଧା ହେଇଗଲା?
ଏ ଯେ ଆମେମାନେ ତ ଘରେ କେହି ବି ରହିବାନି। ମୁଁ ଭାବୁଛି ଦିଶାଙ୍କୁ ଏକା ଛାଡ଼ି ଦେଇ ଯିବାଟା ଠିକ୍ ହବନି।
ଅଭି, ମାନ୍ୟ ଏକଦମ ଠିକ କଥା କହୁଛନ୍ତି।